Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ଗଣିତ ମଜା ପାଠର ଆଉ କେତୋଟି ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ତୁମେମାନେ ଚିତ୍ରକୁ ଦେଖ। ଚିତ୍ରରେ ସର୍କସ ଖେଳ ଦେଖ। ହେଲା ପିଲାମାନେ, ଚିତ୍ରରେ ସର୍କସ ଖେଳକୁ ତୁମେ ଲକ୍ଷ୍ୟ କର। ଦେଖ, ଏଇ ଯେମିତି ସର୍କସ ଖେଳ ହେଉଛି। ଚିତ୍ରରେ ସର୍କସ ଖେଳ ଦେଖ। ଏଇଟା ଦେଖ, ଜୋକର ଅଛି, ବାଘ, ବିଲୁଆ, ଏଟା କୁକୁର, ବିରାଡ଼ି, ବେଙ୍ଗ, ବତକ, ଠେକୁଆ, ମାଙ୍କଡ଼, ଗଧ, ଘୋଡ଼ା, ହାତୀ, ଓଟ, ଶୁଆ। କେତେ ପଶୁ ଅଛନ୍ତି, ପକ୍ଷୀ ଅଛନ୍ତି। ହେଲା, ବାଘ ପ୍ରଥମ ସ୍ଥାନରେ ଅଛି। ବୁଝିଲେ ପିଲାମାନେ, ଏଇ ବାଘଟି ପ୍ରଥମ ସ୍ଥାନରେ ଅଛି। ଅନ୍ୟ ପଶୁ ଓ ପକ୍ଷୀମାନେ କିଏ କେଉଁ ସ୍ଥାନରେ ଅଛନ୍ତି କହ। ବାଘ ଯଦି ପ୍ରଥମ ସ୍ଥାନରେ ଅଛି, ତାହେଲେ କିଏ କେଉଁ ଜାଗାରେ ଅଛନ୍ତି ଆମେ କହିବା। ହେଲା, ହଁ, ବାଘ ପ୍ରଥମ ହେଲେ ଇଏ ହେବ ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ତାପରେ ଇଏ ଦ୍ୱାଦଶ, ଇଏ ତ୍ରୟୋଦଶ। ହେଲା, ଜୋକର ଏମାନଙ୍କୁ ଖେଳଉଛି। ହଁ, ଦେଖ, ତାପରେ ଆଉ ଗୋଟିଏ ଆମେ ଦେଖ, 5 ନମ୍ବର ଦେଖ। ଗୋଟିଏ ଘରର କାନ୍ଥରେ 16ଟି ଥାକ ଅଛି। କେଉଁ ଥାକରେ କେଉଁ ଜିନିଷ ଅଛି ତାହା ତଳେ ଲେଖାଯାଇଛି। ତୁମେ କାନ୍ଥର ଉପଯୁକ୍ତ ଥାକରେ ଜିନିଷ ଗୁଡ଼ିକର ଚିତ୍ର କରି ଖାତାରେ ସେଗୁଡ଼ିକ ଦେଖାଅ। ଦ୍ୱାଦଶ ଥାକରେ ବଲ୍, ପ୍ରଥମ ଥାକରେ ପେନସିଲ, ଚତୁର୍ଦ୍ଦଶ ଥାକରେ କପ୍, ଷଷ୍ଠ ଥାକରେ ବୋତଲ। ହେଲା ପିଲାମାନେ, ତାହେଲେ ତୁମେମାନେ ଗୋଟିଏ 16ଟି ଥାକ ତୁମେ କରିବ, ଗୋଟେ ଚିତ୍ରଟିଏ କରିବ ଏମିତି। ଗୋଟିଏ ଚିତ୍ରଟିଏ କରିବ ଏମିତି, ଗୋଟିଏ ଚିତ୍ରଟି କରିବ। ଏମିତି ଗୋଟିଏ ଚିତ୍ରଟି କରିବ। ସେଥିରେ ଏଇଟା ଗୋଟେ ହେଲା ଥାକ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ପିଲାମାନେ, ଏମିତି ଗୋଟିଏ କାନ୍ଥରେ ଥାକ ଅଛି। ଏହି ଥାକ ଗୁଡ଼ିକରେ ତୁମେମାନେ ଜିନିଷପତ୍ର ରଖିବ। ହେଲା, କେମିତି ତୁମେ ଜିନିଷପତ୍ର ରଖିବ ଦେଖ। ଦ୍ୱାଦଶ ଥାକରେ ବଲ୍, ଦ୍ୱାଦଶ ଥାକ କେଉଁଟା ହେବ? ଦେଖ, ଏଇଟା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। ଏଇ ଥାକରେ ତୁମେ ବଲ୍ ରଖିବ। ହେଲା। 1, 2, 3, 4, 5, 6, 7, 8, 9, 10, 11, 12। ଏଇ ଥାକରେ ତୁମେ ବଲ୍ ରଖିବ, ଏମିତି ବଲ୍। ହେଲା। ତାପରେ ପ୍ରଥମ ଥାକରେ ପେନସିଲ୍ ରଖିବ। ଏଇ ପ୍ରଥମ ଥାକରେ ତୁମେ ମାନେ ଗୋଟେ ଗୋଟେ ପେନସିଲ୍ ରଖିଦେବ, ପେନସିଲ୍। ହେଲା, ଏମିତି ଗୋଟେ ପେନସିଲ୍। ଷୋଡ଼ଶ ଥାକରେ ଅଣ୍ଡା। ହେଲା। ହେଲା ପିଲାମାନେ, ଚତୁର୍ଦ୍ଦଶ ଥାକରେ କପ୍, ଷଷ୍ଠ ଥାକରେ ବୋତଲ, ଏକାଦଶ ଥାକରେ ବେଲୁନ, ଦ୍ୱିତୀୟ ଥାକରେ ବାଲ୍ଟି, ଷୋଡ଼ଶ ଥାକରେ ଅଣ୍ଡା, ତୃତୀୟ ଥାକରେ ବହି, ତ୍ରୟୋଦଶ ଥାକରେ ଗୁଡ଼ି, ଚତୁର୍ଥ ଥାକରେ ଫୁଲ। ତାପରେ ପଞ୍ଚଦଶ ଥାକରେ ଗ୍ଲାସ, ପଞ୍ଚମ ଥାକରେ ନଟୁ, ସପ୍ତମ ଥାକରେ ଛୁରୀ, ଅଷ୍ଟମ ଥାକରେ କଳସୀ, ନବମ ଥାକରେ ରବର, ଦଶମ ଥାକରେ ପିଜୁଳି। ତୁମେ ଏମିତି ଗୋଟିଏ 16ଟା ଥାକ ଥିବ ଗୋଟିଏ ତିଆରି କରିବ। ଏମିତି ହେଲା, ଏମିତି 16ଟା ଥାକ ଥିବ, ତୁମେ ତିଆରି କରିବ ଆଉ ଏଇ ଜିନିଷ ଗୁଡ଼ିକର ଚିତ୍ର ଅଙ୍କନ କରିବ। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା। ହେଲା ପିଲାଏ, ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ନୂଆ ପାଠ ପଢ଼ିବା। ଧନ୍ୟବାଦ ପିଲାଏ।